ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଖରାଦିନେ ରୋଡ଼ ସାଇଡ଼୍ରେ ଯାହାକୁ ଦେଖିଲେ ଆମ ପାଟିରୁ ଲାଳ ବହେ, ଆଉ ତାକୁ ଗୋଟେ ପ୍ଲେଟ୍ ଖାଇଦେଲେ ଆମ ପେଟ ପୁରା ଫୁଲ୍ ହୋଇଯାଏ, ଆଉ ତା'ର ପାଣି ପିଇଦେଲେ ଆମ ଶୋଷ ମେଣ୍ଟିଯାଏ। ଏହା ପିଜା ବର୍ଗର ଠାରୁ ମଧ୍ୟ କମ୍ ନୁହେଁ। ଏହା ହେଉଛି ଆମ ଓଡ଼ିଆମାନଙ୍କର ପ୍ରିୟ।
କଟକ ଦହିବରା ପାଇଁ ଫେମସ୍। ଭିଡ଼ିଓକୁ ସ୍କିପ୍ ନ କରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଦହିବରା ଆଳୁଦମ୍।
ଦହିବରା ବନେଇବା ପାଇଁ ପ୍ରଥମେ 2 କପ୍ ବିରି ନେବା। 2 କପ୍ ବିରି ନେଇ ତାକୁ ମୁଁ ଭିଜେଇ ତା'ର ଚୋପା ଛଡ଼ାଇ ନେଇଛି। ଏହା ଜାଗାରେ ଆପଣ ଚୋପା ନଥିବା ବାଲା ବିରି ମଧ୍ୟ ନେଇପାରିବେ। ତାପରେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ବିରିକୁ ଦେଇଦେବା। ସେଥିରେ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଅଧିକ ପାଣି ଦେବେନି, ପିଠଉକୁ ଟିକେ ଶୁଖିଲା ବାଟିବା। ଦେଖନ୍ତୁ, ମୁଁ ଏଭଳି ଭାବରେ ବାଟି ନେଇଛି। ତାପରେ ବିରିକୁ ଭଲ ଭାବରେ ଫେଣି ନେବା। ବିରିକୁ ଏଭଳି 10 ମିନିଟ୍ ପାଇଁ ଫେଣିବା। ଯଦି ଆପଣଙ୍କୁ ଅଧିକ ଶୁଖିଲା ଲାଗେ, ତେବେ ସେଥିରେ ଅଳ୍ପ ପାଣି ଦେଇ ଫେଣି ପାରିବେ। ଏଇଭଳି ହାତରେ ଫେଣି ନେବା। ବିରିକୁ ଏବେ ଚେକ୍ କରିନେବା। ଦେଖନ୍ତୁ, ବାଉଲରେ କିଛି ପାଣି ନେବା, ସେଥିରେ ବିରିକୁ ଦେଇଦେବା। ଦେଖନ୍ତୁ, ବିରି ଉପରକୁ ଭାସି ଆସୁଛି। ତ ବିରି ଆମର ଫେଣି ହୋଇଗଲାଣି। ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ଦେଖାଉଛି। ଏବେ ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ରଖିଦେବା। ଘୋଡ଼ଣୀ ବାହାର କରି ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ବିରି ଫେଣି ହୋଇଗଲେ ହାତକୁ ହାଲକା ଲାଗିବ। ଏବେ ଦେଖନ୍ତୁ, ମୁଁ ବିରିକି ଭଲ ଭାବରେ ଗୋଳେଇ ନେଇଛି। ତାପରେ କଡ଼େଇରେ ତେଲ ଗରମ କରି ବରା ବନେଇବା। ଅଳ୍ପ କିଛି ବିରି ହାତରେ ନେଇ ତାକୁ ମଝିରୁ ଏଭଳି ହୋଲ୍ କରି ଛାଣି ନେବା। ଦେଖନ୍ତୁ, ଏଭଳି ଭାବରେ ବରା ବନେଇବେ।
ଏଭଳି ପାଣି ହାତ ହେବା। ଅଳ୍ପ କିଛି ବିରି ନେବା। ତାକୁ ଏଭଳି ହାତରେ ରଖି ମଝିରୁ ହୋଲ୍ କରିଦେବା। ତାପରେ ତାକୁ କଡ଼େଇରେ ଫ୍ରାଏ କରିନେବା। ବରା ଟିକେ ହୋଇ ଆସିଲେ ତାକୁ ଓଲଟାଇ ଦେବା। ବରାକୁ ଅଧିକ ନାଲି କରିବେନି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଫ୍ରାଏ କରିବେ। ଏବେ ବରା ଆମର ହୋଇଗଲାଣି, ତାକୁ ଏବେ ଛାଣି ନେବା। ତାପରେ ଅଳ୍ପ ପାଣି ନେବା, ସେଥିରେ ଗରମ ଗରମ ବରାକୁ ପକାଇ ନେବା। ଏଭଳି ଭାବରେ ସବୁ ବରାକୁ ପକାଇ ନେଇଛି, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଏବେ ଅଳ୍ପ ଦହି ନେବା, ତାକୁ ଚାମଚ ସାହାଯ୍ୟରେ ଏଭଳି ଭାବରେ ଫେଣ୍ଟି ନେବା। ସେଥିରେ ପାଣି ଆଡ଼୍ କରିବା। ଆବଶ୍ୟକ ଅନୁସାରେ ପାଣି ନେବା। ଦହିବରାରେ ତ ସମସ୍ତେ ପାଣି ବି ପିଇବାକୁ ପସନ୍ଦ କରନ୍ତି। ସେଥିରେ କିଛି ବିଟ୍ ଲୁଣ ପକାଇବା, ଭଜା ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ, ଅଳ୍ପ ଆମ୍ବ କଷିଆ ଅଦା ଆଉ ଲଙ୍କାକୁ ଟିକେ ଛେଚିକି ଦେବେ। ଦହିବରାର ପାଣି ପିଇବାକୁ ଭଲ ଲାଗିବ। ସେଥିରେ କିଛି ଅଳ୍ପ ନର୍ମାଲ ଲୁଣ ଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦହିବରା ପାଇଁ ଆମର ପାଣି ପ୍ରସ୍ତୁତ ହୋଇଗଲା। ଏବେ ବରାକୁ ଆଣି ଏଭଳି ହାତରେ ଚାପି, ହାଲକା ହାତରେ ଚାପିବେ, ଦହି ପାଣିରେ ଦେଇଦେବା। ଏଭଳି ଭାବରେ ମୁଁ ସବୁ ବରାକୁ ଦେଇଦେଇଛି। ଏବେ ତାର ଛୁଙ୍କ ବନେଇବା। ଛୁଙ୍କ ବନେଇବା ପାଇଁ କଡ଼େଇରେ କିଛି ତେଲ ନେବା, ସେଥିରେ ପଞ୍ଚ ଫୁଟଣ ପକାଇବା। ପଞ୍ଚ ଫୁଟଣ ପକାଇବା ଦ୍ୱାରା ଭଲ ସ୍ମେଲ୍ ଆସିବ। ଦୁଇଟି ଶୁଖିଲା ଲଙ୍କା ପକାଇବା। ଲଙ୍କାକୁ ଟିକେ ଓଲଟାଇ ଦେବା। ସେଥିରେ କିଛି ଭୃସୁଙ୍ଗ ପତ୍ର ପକାଇବା। ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ଛୁଙ୍କ ପ୍ରସ୍ତୁତ ହୋଇଗଲା। ତାକୁ କିଛି ସମୟ ଥଣ୍ଡା କରିଦେବା। ତାପରେ ତାକୁ ଦହି ପାଣିରେ ଦେଇଦେବା। ଛୁଙ୍କ ଅଧିକ ଗରମ ଥିଲେ ଦହି ପାଣି ଛିଣ୍ଡିଯିବ, ତ ସେଥିପାଇଁ ଟିକେ ଥଣ୍ଡା ହେଲା ପରେ ଦେବେ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା।
ଦହିବରା ପ୍ରସ୍ତୁତ ହୋଇଗଲା। ଏବେ ଦହିବରା ପାଇଁ ଆଳୁଦମ୍ ବନେଇବା। କଡ଼େଇରେ ତେଲ ଗରମ କରି କିଛି ଗୋଟା ଜିରା ପକାଇବା। ତେଜପତ୍ର, ପିଆଜ ପକାଇ ଭାଜି ନେବା। ପିଆଜ ଭାଜି ହୋଇଗଲା ପରେ ସେଥିରେ ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟ ଦେବା। ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା ପକାଇ ଭଲ ଭାବରେ କଷି ନେବା। ସେଥିରେ ଅଳ୍ପ ଭୃସୁଙ୍ଗ ପତ୍ର ପକାଇବା। ତାକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ମସଲା ଆମର ଭଲ ଭାବରେ କଷି ହୋଇ ଆସିଲାଣି। ତାପରେ ସେଥିରେ ସିଝା ଆଳୁକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ତାକୁ ଏବେ କିଛି ସମୟ ପାଇଁ କଷିବା। ତାପରେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। କିଛି କସ୍ତୁରୀ ମେଥି ପକାଇବା। ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଘୋଡ଼ଣୀ ଘୋଡ଼େଇ କିଛି ସମୟ ପାଇଁ ଛାଡ଼ିଦେବା। ଆଳୁଦମ ଏବେ ଭଲ ଭାବରେ ଫୁଟିଗଲାଣି। ତାପରେ ସେଥିରେ କିଛି କଟା ଧନିଆ ପତ୍ର ପକାଇବା। ଏବେ ଆଳୁଦମ ଆମର ରେଡ଼ି ହୋଇଗଲା। ଏବେ ମଟର ଘୁଗୁନି ତିଆରି କରିବା। କଡ଼େଇରେ ତେଲ ଗରମ କରି କିଛି ଜିରା ପକାଇବା। ତେଜପତ୍ର, ପିଆଜ ପକାଇ ଭଲ ଭାବରେ ଭାଜି ନେବା। ସେଥିରେ ଅଦା, ରସୁଣ, ପିଆଜ, ଟମାଟର ପେଷ୍ଟ ପକାଇବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଭୃସୁଙ୍ଗ ପତ୍ର ପକାଇ ଭଲ ଭାବରେ କଷି ନେବା। ଏବେ ମସଲା ଭଲ ଭାବରେ କଷି ହୋଇଗଲାଣି। ସେଥିରେ ସିଝା ମଟର ପକାଇବା। ସ୍ୱାଦ ଅନୁସାରେ ଲୁଣ, କସ୍ତୁରୀ ମେଥି, ଅଳ୍ପ ପାଣି ଦେଇ ଘୋଡ଼ଣୀ ଘୋଡ଼େଇ ଛାଡ଼ିଦେବା। ଏବେ ଭଲ ଭାବରେ ଘୁଗୁନି ଫୁଟିଗଲାଣି। ସେଥିରେ କଟା ଧନିଆ ପତ୍ର ପକାଇବା। ଦହି, କିଛି କଟା ପିଆଜ, ସେଉ, ଡାଳିମ୍ବ, କିଛି କଟା ଧନିଆ ପତ୍ର ନେବା। ପ୍ରଥମେ ବରା ଦେବା, ତାପରେ ମଟର ଘୁଗୁନି, ଆଳୁଦମ, କଟା ପିଆଜ, ସେଉ, ଧନିଆ ପତ୍ର, କଞ୍ଚା ଲଙ୍କା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ବିଟ୍ ଲୁଣ, ଦହି, ଡାଳିମ୍ବ। ଏବେ ଆମର ପ୍ରସ୍ତୁତ ହୋଇଗଲା ଦହିବରା ଆଳୁଦମ୍। ମୁଁ ଏଠି ଦୁଇ ପ୍ରକାରର ଦହିବରାକୁ ସଜେଇ ନେଇଛି। ଆପଣଙ୍କୁ କେଉଁଟି ଭଲ ଲାଗୁଛି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।